ମୋ ସାଙ୍ଗଟେ ମୋତେ କହୁଛି, ତୋ ପାଇଁ ମୁଁ ବିୟର ଆଣିଛି, ତୁ ବିୟର ପିଇବୁ। ମୁଁ କହିଲି, ମୁଁ ମଦ ପିଏନି। କହିଲା, ଆଉ ବିୟର ପିଇ ପିଇ ପେଟ ହେଇଛି। ମୁଁ କହିଲି, ଆବେ ବିୟର ପେଟ ନୁହେଁ, ଇଏ ହେଉଛି ମଟନ ଚିକେନ ଖିଆ ପେଟ। ତ ଛୁଆଙ୍କ ଯୋଉ ନାହିଁ ପଡ଼ିଲାନି, ସେ ନାହିଟା କେମିତି ପଡ଼େ, କାହିଁକି ପଡ଼େ, ସେଇ କଥାଟା ମୁଁ ଖାଲି ବୁଝଉଛି। ତମେ ଅଫିସିଆଲ ମାମୁଁ ହେଇଗଲଣି। ତମ ଆଧାର କାର୍ଡରେ ନିର୍ମଳ ଚନ୍ଦ୍ର ବେହେରା ବ୍ରାକେଟରେ ମାମୁଁ ଲେଖିଦିଅ। ଦେଖିପାରୁଛ, ଶୀତ ଦିନ ଆଉ ବରଫ ପଡ଼ିଲା। ଆଉ ନା ମୁଁ ତାଙ୍କ ପାଖକୁ ମାନେ ଗଲାବେଳକୁ ସେ ଆଉ ଗୋଟେ ଯାଇକି ପୁରା ପାର, ମାନେ ମୁଁ ସେ ଆରେ ଆଉ ଯାହା ବି ଆମ ଫ୍ୟାମିଲି ଲୋକ, ଆଉ କି ଦୌଡ଼ ଦୌଡ଼ି ଦୌଡ଼ ଦୌଡ଼ି କୁଆଡ଼େ ଯିବି। ଗତକାଲି ବ୍ଲଗ୍ ରାତିରେ କାଢ଼ା ପିଇକି ଏଣ୍ଡ ହେଇଥିଲା, ସକାଳ ବ୍ଲଗ୍ କାଢ଼ା ପିଇକି ଷ୍ଟାର୍ଟ ହେଉଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ଆଜି ହେଲା ମଙ୍ଗଳବାର। ସକାଳୁ ଉଠିକି ଗତକାଲି ରାତିରେ ଟିକେ ଅଧିକା କାଢ଼ା ବନେଇ ଦେଇଥିଲି, ସେଟା ଟିକେ ରହିଯାଇଥିଲା, ତାକୁ ଏବେ ଗରମ କରି ପିଉଛି। ଆଉ ଆଜି ୟୁଜୁଆଲ୍ ଶୀତ ଦିନ, ଥଣ୍ଡା ଦିନ, ପ୍ରବଳ ଥଣ୍ଡା ହେଇଥିଲା। ମୋତେ ତ ଜୋର ଥଣ୍ଡା ହେଇଛି, ତ ମାନେ ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇଛି। ତ ସେଇଥିପାଇଁ ଆଉ ଛାତକୁ ଆସିଥିଲି, ଖରା ଟିକେ ବସିବି, ଟିକେ ଉଷୁମ ହେବି, ତାପରେ ଯାଇକି ତଳକୁ ଯିବି। ତ ଆଜି ସୁମି ଆସିନି, ସୁମି ତାର ତଳେ ଶୋଇଛି। ମୋର ମିଠିର ଆଉ ମୁଥୁ ମୁଥୁ ଏନେ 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 ଏଠିକି ଆ, ଏଠି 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 ଏଠି। ସେପଟେ ବୁଦା ପଛରେ କ'ଣ କରୁଛି କେଜାଣି। ହେଲା, ତିନି ଜଣ ଆମେ ଆଇଛୁ, ସେ ଦୁଇ ଜଣ ଟିକେ ଉତ୍ପାତ ହେବେ, ଟିକେ ଖେଳିବେ ଖରାରେ, ତାଙ୍କୁ ବି ନିହାତି ଟିକେ ଖରା ଦରକାର ନା। ତ ଆଉ ଟିକେ ପରେ ଆମେ ଖରା ଟିକେ ବହୁତ ସମୟ ଖାଇଦେବୁ, ଖରା ଖାଇ ଯିବୁ ତଳକୁ। ଆଉ ଶୀତ ଦିନ ଆସିଲେ ଆପଣ ଜାଣିଥିବେ ଫୁଲ ବହୁତ ସାରା ହୁଏ। ତ ଆମ ଛାତରେ ସେମିତି ଫୁଲ ହେଇଛି। ଏଇ ଫୁଲ ନାଁଟା ତ କ'ଣ ମୁଁ ଜାଣିନି। ହେଲା, ଏଇଟା ତ ଜାଣିଛି, ଏଇଟା ଗୋଲାପ ଫୁଲ। ଏଇଟା ଗୋଟେ କେଉଁ ଫୁଲ, ଗୋଟେ ପିଙ୍କ କଲର୍, ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଆଉ ଫୁଲ କୁଆଡ଼େ ଗଲା? ନା, ଏପଟେ କିଛି ଫୁଲ ଗଛ ନାହିଁ। ତ ସେମ୍ ପିଙ୍କ ଫୁଲ ଏଠି ବି ଟିକେ ଅଛି। ଗେଣ୍ଡୁ ଫୁଲ କ'ଣ ମଝିରେ ହେଲା, ଜୋର ହେଲା, ତାପରେ ହେଲାନି। ତ ଏଇଟା ସେଇ କଲିକତା ଗେଣ୍ଡୁ ଫୁଲ ଯେଉଁ ଗଛ, ସେଇ ଗଛ ଆମେ ଆଣିଥିଲୁ ବାଲେଶ୍ୱର ଫେରିଲା ବେଳେ ଦିନ ଆଣିଥିଲୁ କିଣିକି। ଆଉ ଗୋଟେ ଏଇ ଫୁଲଟା ଅଛି, ଏ ଫୁଲଟା ଗଛ ନାଁ ଜାଣିନି, କିନ୍ତୁ ଫୁଲଟା ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଗୋଟେ ଯେଉଁ ଗଞ୍ଜା ଥାଏ, ଗଞ୍ଜା ମକୁଟ ଭଳିଆ ହେଇଛି, ମସ୍ତ ସୁନ୍ଦର ଲାଗୁଛି। ଆଉ ଆମର ଅପରାଜିତା ଗଛ ତ ରେଗୁଲାର ଗଛ ଆଉ ହେଲା। ଆମର ଖାଲି ଏତିକି ଅଳ୍ପ, ବେଶୀ ଫୁଲ ଗଛ ଲାଗିନି, ଅଳ୍ପ ହିଁ ଲାଗିଛି, ଆଉ ତା ଫୁଲ ହେଇନି, ବାକି ହେଲେ ଦେଖେଇବି। ଧଳା ଫୁଲ ଅଛି ଏପଟେ, ଏପଟେ ସେଇ ଗୋଲାପ ଫୁଲ। ଆଉ ତ ଏମିତି କିଛି ଆମର ଏତିକି ଫୁଲ ପତ୍ର ସବୁ ଅଛି। ଆଉ ଏପଟେ ଗୋଟେ ହଳଦିଆ ଫୁଲ ଆଉ ଚମ୍ପା ଗଛ ଲାଗିଛି, ଏପର୍ଯ୍ୟନ୍ତ ଫୁଲ ହେଇନି। ଏ ବଡ଼ ଗଛ ହେଲା ପରେ ହେବ। ଘାସ ଗୁଡ଼ା ବଢ଼ିଗଲାଣି, କାଟିଦେଲେ ହେବ, କାଟିଦେବା, ଆଉ 2 ଦିନ ଯାଉ ଖଣ୍ଡେ। ଓହୋ, ତ 5-6 ଦିନ ହେଲାଣି ମୁଁ ଉପରକୁ ଆସେନି ଟୋଟାଲି, ମାନେ ଉପର ରୁମ୍କୁ ଆସେନି। ତ ଏବେ ଆଇଲି ଟିକେ, ମୁଁ ଯାଉଛି ଟିକେ ରୁମ୍ଟା ଟିକେ ଓଳାଓଳି କରିଦେବା। ରୁମ୍ଟା ଟିକେ ଝଡ଼ଝଡ଼ି କରିଦେଲେ ମସ୍ତ ଟିକେ ସଫା ଲାଗେ। ଯେମିତି ରୁମ୍ ବେଶୀ ଅସନା ନାହିଁ, କାରଣ ଆମ ରୁମ୍କୁ ବେଶୀ ଆସୁନୁ। ଏ ଧୂଳି ଟିକେ ରହିଯାଇଛି, ପୁରା କଡ଼ା ଧୂଳି, ଯଦି ସେଗୁଡ଼ା ଟିକେ ଯାଉନି, ଆଉ ଜିଦିଆ ଧୂଳି। ର ଗୁଞ୍ଚ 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 ଫିଟେଇ ସାରେ ଆଗ ର। ଚଲ। ତ ଏମିତି କିଛି ଆମର ବାଲକୋନିର ଭ୍ୟୁ ଅଛି, ଦେଖିପାରୁଥିବେ। କାରଣ ମୁଁ ଛାତରୁ ଆସେ, ଅଲଗା କିଛି ଛାତରେ କାମ କରେ କି ନ କରେ, ଆସେ କିନ୍ତୁ 15 ମିନିଟ୍ ଗୀତ ଶୁଣିକି ଯାଏ ଯେମିତି ହେଲେ। ତାପରେ ଗୀତ ଲଗେଇଦେବା, ଭଜନ ଗୀତ ଟିକେ, ତାପରେ ଟିକେ ଭଜନ ସରିଲା ପରେ ଟିକେ ଡୁପଚିକି ଡୁପଚିକି ଟିକେ ଗୀତ ଲଗେଇଦେଲା ପରେ ମନ ଶାନ୍ତି ହେଇଯିବ, ତାପରେ ତଳକୁ ପଳେଇବା ଆଉ ନା କ'ଣ। ଗୋଟେ କଙ୍କି ଦେଖୁ ତ, କେଡ଼େ ବଡ଼ କଙ୍କି ଗୋଟେ ବଇଛି, ବଡ଼ ହେଲା ଭାଇ। ଏଇଠି କେତେ ବଡ଼ କଙ୍କି ଦେଖୁଛ। ଓକେ, ତ ବର୍ତ୍ତମାନ ଆମେ ତଳକୁ ପଳେଇ ଆଇଛୁ। ଆଉ ମିଠିର ଟାଇମ୍ ହେଇଗଲା, ଛୁଆଙ୍କ ଟାଇମ୍ ହେଲା, ସେମାନେ ଖାଇବେ। ଦେଖନ୍ତୁ, ସେ ଖାଇକି ଗଳି ପଡ଼ିଲାଣି ସିଆଡ଼େ। ଚାଲୁ, ସେମାନେ ତାଙ୍କର ବ୍ରେକଫାଷ୍ଟ ଖାଉଛନ୍ତି, ତାପରେ ମୁଁ ମୋର କାମରେ ବାହାରିବି, ସେମାନେ ତାଙ୍କର ଘରେ ଉତ୍ପାତ ହେଉଥିବେ ଆଉ ନା କ'ଣ ମିଠି? ଏନ୍ଜୟ। ଓକେ, ତ ବର୍ତ୍ତମାନ ମୁଁ ବାହାରିଛି, ଏବେ ଲଜ୍ ଯିବି, କାରଣ ଲଜ୍ ଟିକେ କାମ ଅଛି। କାରଣ ଆଗକୁ ଆସୁଛି ନୂଆ ବର୍ଷ, ଆଉ ଆମର ପ୍ରତ୍ୟେକ ନୂଆ ବର୍ଷ ବେଳକୁ ଆମର କ୍ୟାଲେଣ୍ଡର ଛପା ହୁଏ। ତ କ୍ୟାଲେଣ୍ଡର ଛପା ହେଇଯାଇଛି, ଯେଉଁ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା ସେଠି ପୁରା ରେଡ଼ି ଅଛି। ମୁଁ ଯିବି, ଖାଲି ନେଇକି ଆସିକି ଲଜ୍ ଥୋଇବି, ତାପରେ ନୂଆ ବର୍ଷ ପୂର୍ବରୁ କ୍ୟାଲେଣ୍ଡର ସବୁ ବଣ୍ଟା ହେବ।
ଆଉ ଗାଡ଼ି ଆଜି କାଢ଼ିଲି ଥାର ପାଖାପାଖି ନା 12-15 ଦିନ ପରେ, କାରଣ ଯେବେଠୁ ଆଦି ଗାଡ଼ି ନେଇକି ଧୁଆ କରିଥିଲା ତାପରେ ଟୋଟାଲି ଗାଡ଼ି ମୁଁ କାଢ଼ି ହିଁ ନାହିଁ ହେଲା। ତ ଆଜି ଯାଇକି ଗାଡ଼ି କାଢ଼ୁଛି, ମୁଁ ନହେଲେ ନ କାଢ଼ିଲେ ପୁଣି ଥଣ୍ଡା ଦିନ ନା, ବ୍ୟାଟେରୀ ଡାଉନ୍ ହେଇଯିବ, ପୁଣି ଭାଇ ଝାମେଲା, ମାନେ ଅଲଗା ପ୍ରକାର ଝାମେଲା ହେଇଯିବ। ତ ହେଲା କଥା, ବର୍ତ୍ତମାନ ଗାଡ଼ି ନେଇଯିବା, ଜିନିଷପତ୍ର ନେଇକି ଆଇଲା ପରେ ଯାଇକି ପୁଣି ଗାଡ଼ି ଉଠେଇଦେବି। ଆଉ ଗାଡ଼ି ଏଥର ମାନେ ସବୁଠୁ ବେଶୀ ଭଲରେ ଧୁଆ ହେଇଛି। ଆଉ ଗାଡ଼ି ଧୁଆ ହେଇଛି। ଆଗ କହିଦେଉଛି ବସ୍ତାରେ କ'ଣ ଅଛି। ସେ ବସ୍ତାରେ କିଛିଟା ରେଜିଷ୍ଟର ଥିଲା, ଆମ ଲଜ୍ର ପୁରୁଣା ରେଜିଷ୍ଟର। ସେ ଆସିଥିଲା ସେଇଟା ୱାଇଣ୍ଡିଙ୍ଗ ହେବା ପାଇଁ, ତାର ଯେଉଁ କଭରଟା ନାହିଁ, ସେ କଭରଟା ଛିଣ୍ଡି ଯାଇଥିଲା। ତ ତାକୁ ଆସିଥିଲି ମଲାଟ ଚଢ଼େଇବା ପାଇଁ, ସେଇଟା ୱାଇଣ୍ଡିଙ୍ଗ କମ୍ପ୍ଲିଟ୍ ହେଇଛି, ସେ ବସ୍ତା ଭିତରେ ପଡ଼ିଛି, ତାକୁ ନେଇକି ଯିବି। ଆଉ ଚାଲ। ତ ବର୍ତ୍ତମାନ ଗାଡ଼ି ଦେଖିପାରୁଥିବେ, ଏଥର ମାନେ ସବୁଠୁ ବହୁତ ବଢ଼ିଆ ସେ ଗାଡ଼ି ପୁରା ସଫାସୁତୁରା ହେଇଛି, ପୁରା ଇଣ୍ଟେରିୟର ପୁରା ପଲିସ ଫଲିସ ହେଇକି ଟୋଟାଲ ଗାଡ଼ି କାମ ହେଇଛି MS car ୱାସ୍ରେ, ଯେଉଁଟା ହେଉଛି ଶିଖରପୁର ଗଣ୍ଡରପୁର, ପୁରା ମେନ୍ ରୋଡ଼ NH, ପୁରା ମେନ୍ ରୋଡ଼ ସାଇଡ଼୍ରେ ହିଁ। ଯାଇକି ହାଇଲି ରେକମେଣ୍ଡ, ସେଠି ଗାଡ଼ି ଯାଇକି କାମ କରିପାରିବେ। ଗାଡ଼ି ପୁରା ଏକଦମ ମାନେ ଦେଖୁଛ ପଲିସ ହେଇଛି, ପୁରା ଚିକ୍ ଚିକ୍ ମାରୁଛି ପୁରା ଡ୍ୟାସବୋର୍ଡ଼। ଚାଲୁ ଆଉ। ଓକେ, ତ ସେପଟେ ଲଜ୍ରେ ରେଜିଷ୍ଟର ଦେଇ କ୍ୟାଲେଣ୍ଡର ଦେଇକି ଏବେ ଆସିକି ପହଞ୍ଚିଛି। ଏଇଟା ହେଉଛି ଆମର ରାଣୀହାଟ, ଦେଖିପାରୁଥିବେ ରାଣୀହାଟ ପଟେ। ଏପଟେ ଟିକେ ସକାଳ ଆଇଲେ ମାନେ ମୋତେ ଯିଏ ଇଚ୍ଛା ହୁଏ ଉନିକୃଷ୍ଣ ଯିବା ପାଇଁ। ଉନିକୃଷ୍ଣ ତ ଜାଣିଥିବେ, କଲେଜ ଛକରେ ଏପଟ ସାଇଡ଼୍ରେ ତାଙ୍କର ଦୋସାଟା ପୁରା ଏକଦମ ଏ କ୍ଲାସ୍ ଲାଗେ। ତ ଦୋସା ଖାଇବା ପାଇଁ ଯିବା ଟିକେ। ଆଉ ଯେହେତୁ ଆଇଛି ଏଇ ରୋଡ଼ରେ, ଆରେ ଭାଇ କ'ଣ ପାଇଁ ରାସ୍ତା ମଝିରେ ଗାଡ଼ି ରଖୁଛ କହିଲ? ତ ଯିବ ଡାହାଣ ପଟୁ ବାଁ ପଟୁ ତମେ ଗାଡ଼ି ରଖିବ, କ'ଣ କହିବ? तो लगता है आज हमारा बेला काला सब खराब है, हला हमारा बेला ठीक नहीं है, କାରଣ ଉନିକୃଷ୍ଣ ବନ୍ଦ ଅଛି। ଠିକ୍ ଅଛି, ଚାଲ ବନ୍ଦ ଅଛି, ଆଉ କ'ଣ କରିବା, ଆଉ ଗୋଟେ କୋଉଠି କ'ଣ ଜଳଖିଆ ଟିକେ ଖାଇଦେବା ଆଉ ନା କ'ଣ, ଆଉ ଖାଲି ପେଟରେ କ'ଣ ରହି କ'ଣ କରିବ କହୁନ। ଚାଲ। ତ ଆମର ଉନି ନାହିଁ ତ ରଙ୍କ ଭାଇ ସହି ରଙ୍କ ଭାଇ ଦହିବରା ଖାଇଦେଇ ଯିବା। ଆଉ ଗଲା ବାଟ ଟ୍ରାଫିକ୍ ଜାମ୍ କରିଦେଲେ ପୁରା, ଯେତିକି ଏଠି ଛେଳି ମେଣ୍ଢା ଅଛନ୍ତି ପୁରା ଟ୍ରାଫିକ୍ ଜାମ୍, ଏଇ ଚକା ଜାମ୍ କରିଦେଲେ ପୁରା ସିଷ୍ଟମ ହ୍ୟାଙ୍ଗ। ତ ସେପଟେ ଖାଇକି ଯେମିତି ଆସିଲି, ଆସିକି ଦେଖିଲି ସ୍କୁଟିଟା ଥୁଆ ହେଇଛି ଆମର, ସ୍କୁଟିର ପଛ ସିଟ୍ରେ ପାରା କାଉ ଭାଇ ଏତିକି ହଗିଛନ୍ତି। ତ ଭାରି ଇଏ ଲାଗିଲା, ମାନେ ଅସନାରେ ସ୍କୁଟି ସେମିତି ବହୁତ ଦିନ ଅସନା ହେଇଲି, ତାହେଲେ ତ ଟିକେ ଧୋଇଦେବା। ଆଉ ତ ଏବେ ନେଇକି ଆସିଛି ସ୍କୁଟିଟା ଧୋଇବା ପାଇଁ, ପୁରା ଗାଡ଼ି ପୁରା ବଢ଼ିଆ ସେ ଧୁଆ ଧୁଇ ହେଇଯିବ, ତାପରେ ନେଇକି ଘରକୁ ଯିବି। ଆଉ ଦେଖୁଛ ଶୀତ ଦିନେ ଯେମିତି କାଶ୍ମୀରରେ ବରଫ ପଡ଼େ, ସେମିତି ଆମର ଶୀତ ଦିନିଆ ଗାଡ଼ିରେ ବରଫ ପଡ଼ିକି ପୁରା ରେଡ଼ି ହେଇଗଲାଣି। ଆଉ ତ ଦେଖିପାରୁଛ ଶୀତ ଦିନ ଆଉ ବରଫ ପଡ଼ିଲା। ଆଉ ଚାଲୁ। ତ ଆଇଲା ବେଳେ ଗୋଟେ କେକ୍ ନେଇକି ଆସିଥିଲି ହେଲା, ଦେଖି ପୁରା ଖୁସି ହେଇଯାଉଛି। ଆଉ କ'ଣ କହିବ, କେକ୍ ଦେଖି ତମେ ଏତେ ଖୁସି ହେଇଗଲ, ମୁଁ କହିଲି ବହୁତ ବଡ଼ କଥା ଗୋଟେ କ'ଣ ହେଇଗଲା ବୋଧେ ଆମ ଘରେ। ତ ଏଇଟା ହେଉଛି ଆମର
କେକ୍ଟା ସୁନ୍ଦର ଦେଖାଯାଉଛି।
ହେଁ, ବାସ୍ନା ଟିକେ ବଢ଼ିଆ ବାସ୍ନା ହେଉଛି ନା। ତ ଯୋଉଠି କ୍ଷୀର ଆଇଲି, ମୋର କେକ୍ଟା ଗୋଟେ ଥିଲା।
ଓ, ସେ ଯୋଉ ଇଏ
ହଁ, ମିଲନ ଦୋକାନରୁ। ତ ସେ ଫ୍ରେଶ୍ ନେଇକି ଆସିଲେ, ମାନେ ତାଙ୍କର ଯୋଉ ଡିଲର ଆଣିଥିଲା ଗାଡ଼ିରେ, ମୁଁ ଦେଖିବା କେକ୍ଟା ସୁନ୍ଦର ଦେଖାଯାଉଛି, ନେଇଯିବେ କେମିତି ଲାଗୁଛି। ଆଉ କାଟିକି ଆଣ, କାଟିକି ଆଣ। ଦାଣ୍ଡ ଟିଭି ଦେଖିବା, ନହେଲେ କିଛି ଗୋଟେ ଫିଲ୍ମ କ'ଣ ଗୋଟେ ଦେଖିବା, ତ ଖାଇବା। ଆଉ ତ ବର୍ତ୍ତମାନ କେକ୍ଟା ପୁରା ବହୁତ ସଫ୍ଟ ଅଛି ତ ହେଲା, ଏଇଟା ଝଡ଼ୁଛି। ଆଉ ବିନା ଅଣ୍ଡା ବାଲା ହେଲା, ଭଲ ନୁହେଁ?
ବଢ଼ିଆ ଲାଗୁଛି।
ଓକେ, ତ ବର୍ତ୍ତମାନ ଟାଇମ୍ ଅଛି ଦିନ 2ଟା, ତ ଲଞ୍ଚ କରିବା। ମୋର ଭାତ, ଅଣ୍ଡା ତରକାରୀ, ଆଉ ସୁମିର ପଖାଳ। ତା କ'ଣ ତାର ଇଚ୍ଛା ହେଲା ଖାଇବା ପାଇଁ ପଖାଳ, ମାଛ ଭଜା, ଅଣ୍ଡା ତରକାରୀ, ଗୋଟେ ଅଣ୍ଡା, ତା ସାଙ୍ଗରେ କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଚଟଣି। ଆଉ ଇସ୍ କ'ଣ ହେବା କଥା ହେଇଯାଉଥିବ। ତ ତାକୁ ଯେହେତୁ ଡ୍ରେସ୍ ଟୋଟାଲ୍ ପିନ୍ଧିବା ଭଲ ଲାଗେନି, ତ କି ତାକୁ ଆମେ ତାକୁ ବେଶୀ ପିନ୍ଧଉନା ବି। ତା ପିନ୍ଧିଲାଠୁ ତା ମୁଣ୍ଡ କାମ କରୁନି, ମିଠୁର ଖାଲି ଉତ୍ପାତ ହେଉଛି, କେମିତି ମୋ ଡ୍ରେସ୍ଟା କାଢ଼ିଦିଅ। ମିଠି ଦେଖିଲେ କେତେ ସୁନ୍ଦର ତାର ପିଙ୍କ କଲର୍ ହୁଡ଼ି ପିନ୍ଧିକି ବସିଛି। ତୁ କାହିଁ ସେମିତି ହେଉଛୁ? ହେଁ, ଥଣ୍ଡା ହେଉଛି, ତୁ ପିନ୍ଧିବୁ ବାଧ୍ୟ, ତୁ ତତେ ପିନ୍ଧିବା ପାଇଁ ବାଧ୍ୟ, ବାଉଣ୍ଡ। ହେଁ ହେଲା। ଆରେ ମିଟିଂ ଡରିଯାଇ ଆକୁ ପାଟି କଲେ ମିଟିଂ ଡରିଯାଇ ପୁରା। ଦୁଇ ଜଣ ଥରେ ଜଣକୁ ପାଟି କଲେ ଆରଟା ପୁରା ସାଇଜ ହେଇଯିବ। ଓକେ, ତ ବର୍ତ୍ତମାନ ଆଉ ଥରେ ଗୋଟେ କାମ ପଡ଼ିଲା ମଙ୍ଗଳାବାଗରେ, ତ ହେଇଥିପାଇଁ ଏବେ ପୁଣି ବାହାରିଛି। କ'ଣ କରିବା, କର୍ମ ହିଁ ଭଗବାନ। ତ ଆମର ସବୁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ସବୁ ଦେଖୁଛନ୍ତି। ଆଉ ଏବେ ସିବିଆରଟା ଗାଡ଼ିକି କୋଲ୍ଡ ଷ୍ଟାର୍ଟରେ ବସେଇ ଦେଇଛି, ମାନେ ଚାର୍ଜିଂ ସକେଟ୍ ଲଗାନ୍ତି ସେମିତି ବସା ହେଇଛି। ଆଉ ତ ଟିକେ ପରେ ଟିକେ ଯେହେତୁ ଥଣ୍ଡା ଦିନ, ଟିକେ ୱାର୍ମ ଅପ୍ ହେଇଯାଉ, ତାପରେ ଗାଡ଼ିକି ନେଇକି ଯିବା। ଥଣ୍ଡା କେମିତି ପଡ଼ିଛି? ଅଲଗା ବାତ ସଲିଡ୍ ଥଣ୍ଡା ପଡ଼ିଛି ନା? ଚାଲୁ ଚାଲୁ। ଇ ସେ ପୁରା କାଶ୍ମୀର ଭଳିଆ ଦେଖୁନୁ, ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧିକି ପଳେଇଲାଣି। ହେଲା ଆଉ। ଆରେ କ'ଣ ହାତ କଭର, ପ୍ୟାଣ୍ଟ ନାହିଁ? ପ୍ୟାଣ୍ଟ ବି କଭର କରିବ ନା ଆଉ? କଭର କରିବ, ସବୁ କଭର କରିବ। ପ୍ୟାଣ୍ଟ ଭଲ ଲାଗେନି, ଫୁଲ୍ ପ୍ୟାଣ୍ଟ ସାବାସ, ଆମ କ୍ୟାଟେଗୋରୀ ତାହେଲେ। ଆଉ ଥଣ୍ଡା ପାଇଁ ଖାଲି ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ୁଛି, ନହେଲେ ଆପଣ ସବୁବେଳେ ଦେଖନ୍ତି ହାଫ୍ ପ୍ୟାଣ୍ଟରେ। ଓହ ଭାଇ, କି ଥଣ୍ଡା! ତ ବର୍ତ୍ତମାନ ମୁଁ ଏବେ ଆସିକି ଆମ ଲଜ୍ରେ ପହଞ୍ଚିଗଲି। ଦେଖିବା ମାମୁଁ ବୋଉ କୁଆଡ଼େ ଗଲେ। ତ ଆମ ଅଫିସ୍ ରୁମ୍ ଏଇଠି ଥିବେ। ଆଉ ଆରେ କ'ଣ ମିଟିଂ ଫିଟିଂ ଚାଲିଛି ନା କ'ଣ?
ସୋମ ଆଇଲାଣି କଣ?
ମିଟିଂ ଫିଟିଂ ଚାଲିଛି ନା କ'ଣ?
ନାଇଁ, ଆମ କାମ ଟିକେ।
ଆଉ
କୁଆଡ଼େ ଆଇଲୁ? ଏଇ ଅଫିସ କାମ ସବୁ ଚାଲିଛି ଆଉ।
ତୁମର କାନ ଆଜକାଲ ଶୁଣାଇନି, ସିବିଆର ସାଉଣ୍ଡ ଶୁଣି ପାଇଲିନି ବୋଧେ। ମାନେ କାମରେ ଏମିତି ପଶୁଛ ଯେ
ଏଇ ଯୋଉ ଗାଡ଼ି ନେଇକି ଆସିଛୁ,
ହଁ,
ସିବିଆର
ଜମା ଶୁଣାଗଲାନି।
ଶୁଣାଗଲାନି।
କଲ ତ କବାଟ ସରକାର ବନ୍ଦ କରିଦେବ ତ କୋଉଠି ଶୁଣିବ ଆଉ?
କବାଟ ତ ବନ୍ଦ ଅଛି, ନାଇଁ ସେ ଶୁଣାଗଲାନି।
କ'ଣ ଚାଲିଛି କ'ଣ ଏସବୁ ଫାଇଲ୍ ପତ୍ର କଡ଼ା?
ନାଇଁ,
ବର୍ଷକର କାମ ସବୁ ଆଉ।
ମାନେ ଇଏ ଯେମିତି ଫାଇନାନ୍ସିଆଲ ଇୟର, ଯେମିତି ମାର୍ଚ୍ଚ ମାସରେ ଏଣ୍ଡ ହୁଏ।
ଇୟର ଏଣ୍ଡ,
ଆମର ଡିସେମ୍ବର ଫାଇନାନ୍ସିଆଲ, ଆମର ଡିସେମ୍ବର ହଉଛି ଫାଇନାନ୍ସିଆଲ ଇୟର।
ଆମର ଇୟର ଏଣ୍ଡରେ ନା।
ଆଚ୍ଛା, ଚା ଫା ହେଲାଣି ନା ନାଇଁ?
ଆଉ ଅଫିସ
ହବ କ'ଣ?
ଚା ତ ହେଇନି।
ତାପରେ ରାକେଶ ଟିକେ ବୋଲ, ଟିକେ ଚା ଫା ଟିକେ କରେଙ୍ଗା।
କରିବା ଆଉ ଚା କରିଦବା।
ଚାଲ ଚାଲ, ଆଉ କ'ଣ ଖବର?
ନା,
ଆଉ ତାହେଲେ ସେ ଯାଉ କଥା ତାପରେ କରିବା ଆଉ।
ଆମେ କାଲି ବନ୍ଦ।
କ'ଣ ହିସାବ କରୁଥିଲୁ କି?
କାଲି ଆଡ଼କୁ କରିବା।
ନାଇଁ, ହଁ, ଅଫିସର ଥିଲା, ବନ୍ଦ କରିଦେଲା।
ନାଇଁ, ମୋ ଅଫିସିଆଲ କାମ ସବୁ ଥିଲା
ଆଇଲାଣି କେତେ ଦିନ ପରେ, ବହୁତ ଦିନ ପରେ ସୋମ ସହିତ ଦେଖା।
ତ ତମେ ତ ମାମୁଙ୍କର ଆକ୍ଚୁଆଲି ଏବେ କାମ ଚାଲିଛି କି କ'ଣ?
ଘର କାମ ଚାଲିଛି, ଆଉ କଣ?
ଘର କାମ ରିପେୟାର,
ଘର କାମ ରିପେୟାରିଂ ଚାଲିଛି, ଛାତ ଗ୍ରେଡ଼ିଂ ଚାଲିଛି। ତ ସିଏ ବି ମାମୁଁ ବି ଆସିପାରନ୍ତେ, ମୁଁ ବି ଦେଖାଲି ପାଖରେ ବହୁତ ଦିନ ପରେ।
ରଙ୍ଗ କାମ ଚାଲିଛି।
ରଙ୍ଗ କାମ ସରିଲାଣି ନା ଅଛି ଆହୁରି?
ନାଇଁ, ଆଜି ସରିଲା।
ଆଜି ସଇଲା, ସଜଡ଼ା ସଜଡ଼ି ହବ କାଲି।
ସରିଲାଣି, 2 ଦିନ ଲାଗିବ,
2 ଦିନ
ପୁରା 2
2 ଦିନ।
ଲାଗିବ ସଜଡ଼ା ସଜଡ଼ି ଆଉ।
ଦିନ ତ ଲାଗୁଛି ଯାହାହେଲେ। ଖଟ ଫଟ ସବୁ ଖୋଲା ହେଇଥିବ, ଖୋଲା ହେଇକି
ହୁଁ,
ହଁ, ଟୋଟାଲ ରୁମ୍ ତ ଖାଲି, ଆଉ
ଲଗାଇଥିବ ନା?
ଖାଲି ଆଉ।
ଆଚ୍ଛା, ସେ କ୍ୟାମେରା ବି ବାହାର କରିଥିଲା କ'ଣ?
ରୁମ୍ ଖାଲି। ହୁଁ, ସବୁ କାଢା ହେଇଛି।
ତାକୁ ଫୋନ୍ କରିକି ଡାକିବି
ସବୁ କାଢି
ସେ ପୁଣି ଲଗେଇବ କାଲି।
କ'ଣ? ସେ ଆସିକି ଲଗେଇଦେବି ତ?
ହଁ, କାଲି ଲଗେଇବ ସେ। କାଲି ସବୁ ରେଡ଼ି।
ଆଚ୍ଛା।
ଆଜି ସବୁ ସଫା ହେଇକି ଧୁଆ ଧୁଇ ପରିଷ୍କାର ହେଇଗଲା। 2 ଦିନ ଅଛି ଆମର ଇଏ ହବ, ତାପରେ ଫ୍ରାଇଡେ ତ ଅଛି ପ୍ରୋଗ୍ରାମ।
ଆରେ ହଁ ରେ ହଁ, ଗୋଟେ ମଜା କଥା, ବଢ଼ିଆ କଥା କହିନି। ତ ଆମର ଶୁକ୍ରବାର ଦିନ କେତେ ତାରିଖ କହିଲ?
22 ତାରିଖ।
22 ତାରିଖ।
22 ତାରିଖ। ସେଇଦିନ ଆମର ଯେତିକି ଆମର ଟୋଟାଲ ଷ୍ଟାଫ୍ ଅଛନ୍ତି ପାଖାପାଖି 19-20 ଜଣ ହେଲା, ସମସ୍ତଙ୍କ ପାଇଁ ଗୋଟେ ମାନେ kind of new year party ଆଉ ହେଲା। ତ ସେଦିନ ପରେ ମେନ୍ ଆମର ଆଇଟମ୍ କ'ଣ? ଭାତ, ଯୋଉ ଡୁନ୍ ଚାଉଳ ଭାତ, ମଟନ୍ ଆଉ ସାଲାଡ଼, ପାମ୍ପଡ଼, ଏତିକି ତ ଆମ ଛୁଆ।
ସାଲାଡ଼, ପାମ୍ପଡ଼,
ହଁ, ଆଉ ଚିକେନ୍ କଷା, କାରଣ
ଚିକେନ ବି ଅଛି।
ଚିକେନ ମଟନ ଖାଆନ୍ତି।
ଆମର ଅଧା ଛୁଆ ମଟନ୍ ଖାଆନ୍ତି। ସେ କହିଲେ ଭାଇ ସୋମ ଭାଇ, ଆମ ପାଇଁ ଟିକେ ଚିକେନ୍ କଷା କରିବ।
ହଁ।
ମୁଁ କହିଲି ଠିକ୍ ଅଛି। ଆଉ ତ ଏମିତି ହେଇକି ଟୋଟାଲ୍ 20-22 ଜଣ ପାଇଁ ଆମର ପୁରା ରେଡ଼ି ହେଇଛି। ଆମର ଏଇଠି ପୁରା ଭୋଜି ଭାତ ହବ 22 ତାରିଖ ଦିନ। ବ୍ଲଗ୍ ତ ଆସିବେ, ଦେଖିବେ। ଆଉ ତ ମୋ ମାନେ ଇଏ ପାଇଁ କହିଦେଇଛୁ ତ ଭୋଜି
ହଁ,
ହଁ,
ପାଇଁ?
କୁହାଯାଇଛି, ସେ ଗୋଟେ ଛାଡ଼
କୁହା ସରିଛି।
ଆଚ୍ଛା, ଠିକ୍ ଅଛି, ଚାଲୁ ଚାଲୁ ଚାଲୁ।
ମଟନ ଚିକେନ ବି କିଛି ଅଛି।
ଆଉ କ'ଣ ଖବର?
ଆଉ ନାଇଁ, ଆଉ କଣ, ତୁ ତ ବୁଲାବୁଲି ତ ତୋର ଚାଲିଛି।
ମୋର ତ ଚାଲିଛି ଆଉ। ହଁ, ତମ ଏପଟେ ସେ ଘର କାମ ଦେଖିଲା ବେଳୁ ଆମ ସେ ଗୋଟେ ଛୁଆ ଯୋଉ ହେଇଛନ୍ତି।
ଆମେ ବହୁତ ବୁଲିଛୁ, କେତେ ବୁଲିବୁ ଆମେ।
ତମ ନୂଆ ବର୍ଷ ପିକନିକ୍ ଫିକନିକ୍ କିଛି?
ପିକନିକ ଦେଖିବା, ଅଛି ତ ପ୍ରୋଗ୍ରାମ ଅଛି, ଦେଖିବା।
ହଉ, ସେଦିନ ଆଉ 15 ଦିନ ଅଛି ଆଉ।
ଆଉ ଗଣେଶ ପୂଜାରୁ ତ ପୁରା ବୁଲା ଚାଲିଛି ତୋର, ସଇଲା ବୋଧେ ବାଲିଯାତ୍ରାରେ।
ସଇଲା କାର୍ତ୍ତିକରେ, କାର୍ତ୍ତିକ
ହଁ, କାର୍ତ୍ତିକେଶ୍ୱର ପୂଜା ଆମର ମାନେ ହଁ, ସେଇଟା କାଇଣ୍ଡ ଅଫ୍ କହିପାର ତମେ।
ସଇଲା ଆଉ।
ଗଣେଶ ପୂଜାରୁ ଆମର ଚାଲିଛି ଏପର୍ଯ୍ୟନ୍ତ।
କଟକରେ ପର୍ବପର୍ବାଣୀ।
କଟକ ତ ସେଇ ଦିନ ସବୁ ବାଲିଯାତ୍ରା ମାନେ ଏଥର ବୋଧେ ଆଗରୁ ନର୍ମାଲ ଆଗରୁ ମୁଁ ଯାଏ, କିନ୍ତୁ ଏଥର ଯେହେତୁ ମାନେ ଭିଡ଼ିଓ କରିବା ଚକ୍କରରେ ବେଶୀ ବୁଲୁଥିଲି ବହୁତ, ପୁରା ଟୋଟାଲ 7 ଦିନ ଯାକ, 8 ଦିନ,
ଆଉ ବାଲିଯାତ୍ରା ବୁଲାବୁଲି ହେଲା ପୁରା ସବୁ 7 ଦିନ ଯାକ। ସାତ କେତେ ଦିନ ହେଲା ଏଇଟା?
8 ଦିନ, 8 ଦିନ,
ଏଇଟା କେତେ ଦିନ ହେଲା?
8 ଦିନ,
8 ଦିନ ହେଲା।
9 ଦିନ, 9 ଦିନ।
ଟୋଟାଲ 8 ଦିନ ଯାଏ, 9 ଦିନ କୋଉଠି?
ଆଉ ମଙ୍ଗଳବାର, ସୋମବାର 8, ମଙ୍ଗଳବାର 9,
ହଁ, ସୋମବାର 8, ମଙ୍ଗଳବାର ବନ୍ଦ ହେଲା।
ହଁ, ଠିକ,
ପୁଣି 8 9,
ବର୍ଷା ଆସିଲା
9 ଦିନ।
ଗୋଟେ ଦିନ, ଗୋଟେ ଦିନ ଏକ୍ସଟ୍ରା
9 ଦିନ, 9 ଦିନ, 10 ଦିନ ହେଇଥାନ୍ତା, ସେ ବର୍ଷା ସକାଶେ ବର୍ଷା ଆସିଲା।
ହୁଁ, ତ ହେଇଥାନ୍ତା, ହେଲା ବର୍ଷା ପାଇଁ କ୍ୟାନସଲ ହେଇଗଲା।
ବର୍ଷା ପାଇଁ
ଆଉ
9 ଦିନ
ବର୍ଷା
9 ଦିନ ଯାକ ଟୋଟାଲ ସବୁଦିନ ଯାକ ଯାଇଛି।
ସବୁ।
ଲାଷ୍ଟ ଦିନ, ହଁ, ଲାଷ୍ଟ ଦିନ ଖାଲି ଯାଇନି। ଆଜି ଭିଡ଼ ହବ କି ଥଣ୍ଡା ପୁରା
ପୁରା ଥଣ୍ଡା ହେଇଯାଇଥିଲା।
ଯୋଉ ମେଘ ମେଘ ଝିପ୍ ଝିପ୍ ପକଉଥିଲା ତ ଗଲୁନି।
ବର୍ଷା ମାନେ ଏତେ ଯୋଉ ଶୀତ ହଉଥିଲା। ହଁ, ବର୍ଷା ହଉଥିଲା, ତାକୁ କ'ଣ ହେଇଯାଏ ସେଠି ବର୍ଷାରେ ବି କୋଉଠି ଥରେ ପଡ଼ିଆ ମଝିରେ ତ ଜୋରେ ବର୍ଷା ପକେଇଲା, କୋଉ ତମ୍ବୁ ଭିତରେ ପଶିବାକୁ କୁହ?
ହଁ, କୁଆଡ଼େ ଯାଇ ହବନି, କୁଆଡ଼େ ଯାଇ ହବନି।
ମିକୁ ଫୋନ କରିନଥିଲା?
ନାଇଁ,
ତୁ
ହଁ ମିକୁ,
ସିଏ ଯାଇଛି ସବୁଦିନ,
ଖାଇ ଆସ,
ସିଏ ସବୁଦିନ ଯାଇଛି।
ସବୁଦିନ, ସବୁଦିନ
ତମେ ଆସ। ମିକୁ ନାମ
ତାର ସୁରଜ ସରୋଜ ଗୋଟେ ଗୋଷ୍ଠୀ ହେଇକି ସବୁ
ସୁରଜ ସବୁଦିନ
ସବୁଦିନ
ବୁଲୁଥିଲେ।
ଆସି ଥଣ୍ଡାରେ ପୁରା ତଣ୍ଟି ପୁରା ଦରଜ।
ସେଇ ଥଣ୍ଡା ତ ଏବେ ସବୁ ବାହାରୁଛି ନା, ଏଇ ଯୋଉ ତଣ୍ଟି ଫଣ୍ଟି ଦରଜ ସବୁ ସେଇ ଥଣ୍ଡା ଗୁଡ଼ା ବାହାରୁଛି।
ପଇସା ଖର୍ଚ୍ଚ କରି ବୁଲିବେ,
ଆଇସ୍କ୍ରିମ ଖାଇବ।
ହଁ, ପୁଣି ମେଡ଼ିସିନ।
ଅଇକା ଦେହ ଖର୍ଚ୍ଚ ପଇସା।
ମାନେ ମାମୁଁ ବିଶ୍ୱାସ କରିବନି, ମୋତେ ଏବେ ଥଣ୍ଡା ହେଇଛି, ଗୋଟେ କୋଉ ମେଡ଼ିସିନ ଗୋଟେ ଆଇଲି, ତିନି ତିନି ଛଅଟା ଟ୍ୟାବଲେଟ୍, ଛଅଟା ଟ୍ୟାବଲେଟ୍ 280 ଟଙ୍କା।
ହଁ, ହେଇଥିବ, ହେଇଥିବ।
ମାନେ ସେ କ'ଣ ମୋତେ ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ କ'ଣ ସବୁ କହିଲା।
ଆଣ୍ଟିବାୟୋଟିକ ଦେଇଦେଇଛି, କମିଲା।
ହଁ, ଟିକେ କମିଛି ଟିକେ, ମାନେ ପୂର୍ବରୁ ତ ଛଅଟା ଟ୍ୟାବଲେଟ୍ 280 ଟଙ୍କା।
ଆଉ ତାହେଲେ
ବା, ନା ନା,
ହଁ, ମେଡ଼ିସିନ ସେ ପୁରା ଭଲ ପାୱାରଫୁଲ୍
ତୁ
ପାୱାରଫୁଲ ମେଡିସିନ।
ମେଡ଼ିସିନ କିନ୍ତୁ।
ଭାବିଲ ତୁ ଆଇସ୍କ୍ରିମଟା ଏତିକି ପଇସା ନବ।
ନା, ଆଇସ୍କ୍ରିମ୍ ପା ସେ ଯୋଉ ଜୟ ହେଇଥିଲା, ଜୟର ଭାଇ ରିସେପସନରେ ତିନିଟା ଆଇସ୍କ୍ରିମ୍ ଖାଇଦେଇଛି ବଟର ସ୍କଚ୍ ଲୋଭରେ, ସିଏ ହେଇଯାଇଛି ଆଉ।
ଥଣ୍ଡାରେ ଏମିତି କଣ ଖାଇବା?
ନାଇଁ, ବାଲିଯାତ୍ରା କିନ୍ତୁ ମୁଁ ବେଶୀ କିଛି, ବାଲିଯାତ୍ରା ଜମା ଆଇସ୍କ୍ରିମ୍ ଖାଇନି।
ତଣ୍ଟି ବାଲିଯାତ୍ରା ଖାଇନାହାନ୍ତି ବେଶୀ।
ବାଲିଯାତ୍ରା ମୁଁ ଜମା ଆଇସ୍କ୍ରିମ୍ ଖାଇନି
ନାଇଁ, ଖାଇନାହାନ୍ତି ବେଶୀ।
ଭାତ ଖାଇବାଟା ପୁରା ଦେହ ଖରାପ।
ନା। ମାନେ ସେ ବହୁତ ବି ସେତେବେଳେ ଟାଇମ୍ରେ ଖାଇବା ସବୁ ମ୍ୟୁନିସିପାଲିଟି ସବୁ ବାହାର କରି ଫୋପାଡ଼ି ଦଉନଥିଲେ କି ସେଇ ଟାଇମ୍ରେ।
ହୁଁ, ହଁ,
ଆଉ
ହଁ, ଚାଲୁ ଆଉ ବାଲିଯାତ୍ରା ହେଲା ଠିକ୍ ଠାକ୍ ଭଲ ହେଲା ଆଉ।
ବୁଲାବୁଲି ହେଲା, ସାଙ୍ଗସାଥି ଦେଖାଇଥିବେ ବହୁତ।
ହଁ, ସାଙ୍ଗସାଥି ଦେଖା ହେଲା। ମାନେ ବାଲିଯାତ୍ରା ଗୋଟେ ମାନେ କ'ଣ କହିବି, କଟକଟା ଆମର ଗୋଟେ ଛୋଟିଆ ଜାଗାଟା ହେଲା। ବାଲିଯାତ୍ରା ତ all over Odisha, all over India ଲୋକ ଆସୁଥାନ୍ତି। ସାଙ୍ଗ ଦେଖା ହେଲେ ବହୁତ, ମାନେ ପୁରୁଣା ସ୍କୁଲ ସାଙ୍ଗ ସବୁ, ସିଏ ସବୁ ତାଙ୍କର ସବୁ ଦାଢ଼ି ଫାଡ଼ି ହେଇଗଲାଣି, ମୁଁ ଚିହ୍ନି ପାରୁନି ହେଲା।
ହଁ, ହୁଁ,
ସେମାନେ ଯେହେତୁ ମୋତେ ଦେଖୁଛନ୍ତି ବ୍ଲଗ ଦେଖୁଛନ୍ତି, ସେମାନେ ଚିହ୍ନିଲେ, ଆରେ ମୋଟା କେମିତି ଅଛୁ ହେଲା, ଗୋଟେ ଆସିକି ପୁରା କୁଣ୍ଢେଇବୁ। ତାପରେ ଟିକେ ଭଲ ଦେଖିଲା ପରେ ତାପରେ ଆରେ ସାଙ୍ଗ ବହୁତ ବହୁତ ସାଙ୍ଗ ସବୁ ଦେଖାଯାଇଥିଲେ, ସାଙ୍ଗ ଦେଖା ହେଲେ, ଆହୁରି ଫ୍ୟାମିଲି ରିଲେଟିଭ ବି ବହୁତ ସାରା ଦେଖା ହେଇଥିଲେ।
ହଁ, ବାଲିଯାତ୍ରା।
ମାନେ ଗୋଟେ ଗୋଟେ ଜାଗାରେ ଏମିତି ମୋମେଣ୍ଟ ହେଇଛି, ମାନେ ଆମର ଏଇ ଫ୍ୟାମିଲି ରିଲେସନରେ ସିଏ ଧର ମାନେ ମୁଁ ଗୋଟେ ରୋଡ଼ରେ ଯାଉଛି, ମାନେ ଦେଖା ହଉଛି, ନଜର ଆଇ କଣ୍ଟାକ୍ଟ ପୁରା ଆଖି ପୁରା ମିଶୁଛି।
ହଁ,
ମାନେ ମୁଁ ଏତେ ମତେ ଲାଗୁଛି ମୁଁ ଯିବି ତା ପାଖକୁ, ତାଙ୍କ ପାଖକୁ, ମୁଁ ଯେତେବେଳେ ଗଲାବେଳକୁ ସିଏ ଆଉ ଗୋଟେ କୁଆଡ଼େ ବୁଲିକି ପଳଉଛନ୍ତି। ମାନେ ମିଟିଂଟା ହେଲାନି।
ମାନେ ରିଲେସନ ମାନଙ୍କ ସହିତ।
ନା ନା ନା, ଆମ ଫ୍ୟାମିଲିକୁ ବହୁତ ଲୋକ ଦେଖାଇଛନ୍ତି ଆଉ ବହୁତ ଯେଉଁମାନେ ମାନେ ପୁରା ଭଲ, ସେମାନେ ଆସିଲେ, କଥା ହେଲେ, ମୁଁ ଯାଇକି ମୁଣ୍ଡିଆ ଫୁଣ୍ଡିଆ ମାରିଲି।
ହୁଁ,
କିନ୍ତୁ ଆଉ କିଛି ଲୋକ ଅଛନ୍ତି, ସେମାନେ ଦୂରରୁ ଦେଖିକି କଟିଗଲେ, ମାନେ ପାଖକୁ ଆସେ ନା।
ଭିଡ଼ ସକାଶେ କଟି ଯାଇଥିବେ ଆଉ।
ଭିଡ଼ ପାଇଁ, ଭିଡ଼ ନା ଆମ ତଳ ପଡ଼ିଆ ସେଟା ଗୋଟେ ଫାଙ୍କା ଥିଲା।
ହୁଁ,
ତଥାପି ମୁଁ ବୁଝିପାରିଲିନି କ'ଣ ହେଇଥିବ। ମାନେ ଆଇଦର ସିଏ ମୋତେ ଦେଖିକି ବୋଧେ ଜାଣିପାରିନଥିବେ କି କ'ଣ ହେଇଥିବ, ମୁଁ କିଛି ବୁଝିପାରିଲିନି। ମୁଁ କହିଲି କ'ଣ ସବୁ ଚିହ୍ନା ଲୋକ ଦେଖାହେଲେ, ଆମରି ଫ୍ୟାମିଲି ଲୋକ ଦେଖାହେଲେ, ଆଉ କିଛି ମାନେ ରେସ୍ପଣ୍ଡ କିଛି ନାହିଁ, ଆସିଲେନି ଆଉ।
କିଛି ନାହିଁ।
ନା, ମୁଁ ତାଙ୍କ ପାଖକୁ ମାନେ ଗଲାବେଳକୁ ସେ ଆଉ ଗୋଟେ ଯାଇକି ପୁରା ପାର, ମାନେ ମୁଁ ସେ ମୁଁ ଆରେ ଆଉ ଯାହା ବି ହେଲେ ଆମ ଫ୍ୟାମିଲି ଲୋକ ଆଉ କି
ତୁ ବି ଯାଇଛୁ ତାଙ୍କ ପାଖକୁ?
ତୁ ଦୌଡ଼ି ଦୌଡ଼ି ଗଲୁନି?
ଦୌଡ଼ି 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 କୁଆଡ଼େ ଯିବି?
ଦୌଡ଼
ଆରେ ଫ୍ୟାମିଲି ଲୋକ, ମୁଁ ଗଲି, ମାନେ
ଦୌଡ଼ି ଦୌଡ଼ି, ବୋଉ କହୁଛି ଦୌଡ଼
କ'ଣ ବସଷ୍ଟାଣ୍ଡ ଯାଇ ଯିବି, ବାଦାମବାଡ଼ି ଯାଇ ଯିବି ନା କ'ଣ?
ଦୌଡ଼। କଣ ହେଲା ତାପରେ?
ତ ଆଉ କିଛି ପାଇଲିନି, ଆଉ ତାଙ୍କୁ ପାଇଲିନି।
କଣ ହେଲା ସେଇଠୁ?
ଆଉ ମୁଁ ସେଠୁ ତାପରେ ମୁଁ ମୋର ଅଲଗା ଅଲଗା ବୁଲିଲି। ସୁମି ବି ଯାଇଥିଲା ତା ସାଙ୍ଗରେ।
ତାପରେ କାହାକୁ କହିଲୁ ଏ କଥା?
ନା, ଏ କଥା କାହା କହିନି, କହିବି ଆଉ କ'ଣ?
ତାପରେ ମନ କେମିତି ଭଲ ଲାଗିବ?
ମନ ମନ କେମିତି ଭଲ ଲାଗେ କି କଥା?
ଭଲ ଲାଗିଥିବ, ଭଲ ଲାଗିଲାନି ମନ?
ମାନେ ଚିହ୍ନା ଲୋକ ହେଲା, ଏବେକା ଟାଇମ୍ରେ ବେଳେବେଳେ ଏମିତି ବି ହେଉଛି, ଚିହ୍ନା ଲୋକ, ମୁଁ ବାଲିଯାତ୍ରା କଥା କହୁନି, ନର୍ମାଲି ବି ଏଇ ମଝିରେ ସେ ଗୋଟେ ଭାଇଟା ହେବ, ତାକୁ ଦେଖିଲି ଗୋଟେ ଆମର ଯୋଉ ଇଏ ମଲରେ, ଗୋଟେ କହିଲ ଯୋଉ ବଡ଼ ମଲଟା ମ ଯୋଉଟା ଆମର ଏସ୍ପ୍ଲାନେଡ଼ରେ, ସିଏ ସେମିତି ଦେଖାହେଲା, ସିଏ ସେମିତି ଗୋଟେ ଦେଖିଛି, ପୁରା ଡାଇରେକ୍ଟ ଦେଖିଛି, ଦେଖି ବୁଲିଗଲା।
ହୁଁ, ହଁ, ଆଚ୍ଛା, ଏକ୍ସପ୍ଲେନ୍। ସେ କଣ ହୁଏ କି
ମାନେ କେମିତି କ'ଣ ରିଜନ୍ ନା, ସେ ଆଇଦର ସିଏ ପଇସା
ତୋ ପଇସା କିଏ ନେଇଯାଇଛି ସେମିତି?
ବେଳେ ବେଳେ କଣ ହୁଏ,
ନେଇଛନ୍ତି ନା ମୁଁ ପଇସା ନେଇଛି। ମୁଁ ପଇସା ନେଇଥିଲେ ତ ମୁଁ ତାଙ୍କ ପାଖକୁ ଯାଇନଥାନ୍ତି ନା।
ନାଇଁ, ପଇସା ପତ୍ର ବି ନେଲେ ବି ଧାର ନେଇଥିବା ଲୋକ ବି ଡାଇରେକ୍ଟ କହିଦେବ, ଭାଇ ଦେଇପାରିଲିନି ଆଉ ଦେବି, ଇଏ ତ
ତାହେଲେ କଣ ପାଇଁ କିଏ
ପରେ ଦେଇଦେବି।
ଧାର ଫଧାର ତ କିଛି ସେମିତି ନାହିଁ।
ନାଇଁ।
ତାହେଲେ ସିଏ ବେଳେ ବେଳେ କଣ ହୁଏ, ବହୁତ ଲୋକ ଅଛନ୍ତି ବିନା କାରଣରେ, ମାନେ କିଛି ନଥିବ, କଜ କିଛି ନଥିବ, କିଛି କଜ ନଥିବ, ସିଏ ଅଟୋମେଟିକାଲି ଗୋଟେ ମାନେ ତାଙ୍କର ମିଶିବାଟା କମେଇ ଦିଅନ୍ତି।
ହଁ, ହୁଁ,
ମାନେ ସିଏ ତାଙ୍କ ପାଖରେ ବି କାରଣ ଅଛି।
ଆଚ୍ଛା। ଆଚ୍ଛା,
ହଁ, ସିଏ ଜାଣିଛନ୍ତି ଆମେ କାହିଁକି ମିଶୁନୁ, କିନ୍ତୁ ବହୁତ ରଙ୍ଗ ଇଏରେ ବି କଣ ଭାବନାରେ ବି ସେ ଦୂରେଇ ଯାଆନ୍ତି।
ହଁ,
ଏମିତି ମୋ କ୍ଷେତ୍ରରେ ବହୁତ ହେଇଛି। ହେଲା, ହଁ, ନାଇଁ, ସେଟା ମିସ୍ କମ୍ୟୁନିକେସନ କୁହାଯିବନି, ସିଏ ଜାଣି ଶୁଣି ମାନେ, ହଁ, ଏଇଟା ମିସ୍ କମ୍ୟୁନିକେସନ ନୁହଁ,
ମିସକମ୍ୟୁନିକେସନ୍। ହୁଁ, କୁହାଯିବନି,
ଜାଣିଛୁ?
ଏଇଟା ମାନେ ଜାଣି, ହଁ, ମିସ୍ କମ୍ୟୁନିକେସନ।
ରାଇଟ୍ କମ୍ୟୁନିକେସନ୍।
ସେ କଣ କି, ସିଏ ବେଳେ ବେଳେ ସିଏ ଜଣେ ଜଣଙ୍କୁ ମାନେ ଭାବି ପାରିନଥାନ୍ତି ଯେ ମୁଁ ତ ତାକୁ ଏଇଆ ଭାବିଥିଲି, ସେ ଏମିତି ହେଇଗଲାଣି, ତେଣୁ
ହଁ ହଁ, ମୁଁ ଆଉ ଯିବି, ମିଶିବିନି ଆଉ।
ସିଏ କେତେ ଆଡ଼େ କହିଦେଇଥିବେ ଏ କଥାଟା।
ହଁ,
ତାପରେ କହିଦେଲା ପରେ କଣ ହୁଏ, ତାପରେ ପୁଣି ମିଶିବ, ତାଙ୍କୁ ନିଜକୁ ଗୋଟେ
ସେ ଉତ୍ତରଟା କଣ ଦେବେ?
ତାଙ୍କୁ ଟିକେ ଇଏ ଲାଗିବ ବୋଲି
ଲାଗିବ ନା, ଲାଗିବ ନା।
ଆଉ
ତେଣୁ ସେଇଟା କଣ, ସେ କଣ କି ଆଜିକାଲି କଣ ହଉଛି, ଏଇଟାକୁ ମୁଁ ମୋ କ୍ଷେତ୍ରରେ ମୁଁ ବହୁତ ଜାଗାରେ ମୁଁ ଜାଣିଲିଣି, ଯେମିତି ସବୁ ଜିନିଷ ଗୋଟେ ଏକ୍ସପାୟାରି ହୁଏ, ଏ ରିଲେସନସିପଟା ଏକ୍ସପାୟାରି ହେଇଗଲାଣି।
ମୁଁ କହିଲି ମତେ ବି ହଁ, ମନେକର ତମେ ଏଥର ବାଲିଯାତ୍ରା ଯାଇଛ, ତମର ଗୋଟେ ସେଇ ଟାଇମ୍ରେ ଗୋଟେ କଲେଜ ସାଙ୍ଗ, ତମର କଲେଜ ଟାଇମ୍ରେ ବହୁତ ଭଲ ସମ୍ପର୍କ ଥିଲା, ତାପରେ ବି ତମର ବହୁତ ଭଲ ସମ୍ପର୍କ ଥିଲା, ଟିକେ ଡିଷ୍ଟାନ୍ସ ହେଇଯାଇଛି।
ହଁ। ହୁଁ ହୁଁ ହୁଁ। ହଁ,
ସିଏ ତମ ଧର ବାଲିଯାତ୍ରାରେ ଅନେଇବ, ମାନେ ଦେଖାହବ କିନ୍ତୁ ଆସୁନଥିବ, ତା ସ୍ତ୍ରୀ ତାକୁ ଟାଣି ନେଇ ପଳଉଥିବେ, ତମ ଆସ, ତମ ସାଙ୍ଗ ତ କଲେଜ ଥିଲା, ଏବେ ତ କିଛି ନାହିଁ, ସେଟା ତମକୁ କେମିତି ଲାଗିବ?
ନିଶ୍ଚିତ ଖରାପ ଲାଗିବ, ନିଶ୍ଚିତ ଖରାପ ଲାଗିବ।
ଓବିୟସଲି ଖରାପ ଲାଗିବନି କି? ତ ଏଠି ହେଲା ମୁଁ ହଁ
କିନ୍ତୁ ଆମ ମନରେ ସେମିତି ନାହିଁ, କିନ୍ତୁ ସେ ବହୁତ ଲୋକ।
ସେମିତି ନାହିଁ। ହଁ, ସେ କଣ ଭାବିକିନା ଆଭଏଡ କରନ୍ତି ଆଉ
ହଁ, ତାପରେ ବେଳେ ବେଳେ ବି ଆଉ ଗୋଟେ କଥା ହୁଏ, ସେମାନେ ଗୋଟେ ରଙ୍ଗ ମାନେ
ହୁଁ
ବୁଝାମଣା।
ମେଣ୍ଟାଲିଟିରେ, ରଙ୍ଗ ମେଣ୍ଟାଲିଟିରେ ରହିକି ବି ଦୂରେଇ ଯାଆନ୍ତି, ଯୋଉଟାକି ସିଏ ଭୁଲ ଗୋଟେ କଥା ଶୁଣିଥିବେ।
ହଁ ହଁ,
ଧର ମନେକର, ଧର ହଁ, ଧର ଜଣେ ଜଣେ କହନ୍ତି, ଧର ସେ ମଦ ପିଉନଥିବ କିନ୍ତୁ ତାଙ୍କ ଡ୍ରିଙ୍କସ୍ କରୁନଥିବ, କହିବେ ଇଏ ଡ୍ରିଙ୍କସ୍ କରେ, ମୁଁ ତା ସହିତ ମିଶିବିନି, ଏଗୁଡ଼ା ଶୁଣିକି ଦୂରେଇ ଯାଆନ୍ତି ବି।
ଗୋଟେ ଜିନିଷ ହେଇନଥିବ, ସିଏ ଭାବୁଥିବ ଇଏ ହେଇଛି ବୋଲି। ହଁ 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 ହୁଁ।
ଏମିତି ଏକ୍ଜାମ୍ପଲ ଅଛି।
ଏଇ ଯୋଉ ମଦ କଥା ଯୋଉ କହିଲ, ମୁଁ ତ ମୋଟା ଲୋକ, ଏଇଟା ମୁଁ ନର୍ମାଲ ବି କହୁଛି।
ହଁ ହଁ। ହୁଁ
ମତେ ମୋ ସାଙ୍ଗ କ'ଣ ମତେ ସରାଉଣ୍ଡିଂ ଯୋଉମାନେ ଦେଖନ୍ତି, ସେମାନେ ଭାବନ୍ତି ମୁଁ ବିୟର କୁଆଡ଼େ ଅଧିକା ପିଏ ବୋଲି।
ହୁଁ।
ମତେ ଗୋଟେ, ଆରେ ଶୁଣ, ମୁଁ ଦିନେ ଆମର ଦିନେ ଗୋଟେ ଭୋଜି ହଉଛି, ମୋ ସାଙ୍ଗଟେ ମତେ କହୁଛି, ତୋ ପାଇଁ ମୁଁ ବିୟର ଆଣିଛି, ତୁ ବିୟର ପିଇବୁ।
ହଁ, ଜଣା ପଡ଼ିବ ନା। ହଁ। ହୁଁ।
ମୁଁ କହିଲି, ମୁଁ ମଦ ପିଏନି। କହିଲା, ଆଉ ବିୟର ପିଇ ପିଇ ପେଟ ହେଇଛି।
ହଁ
ମୁଁ କହିଲି, ବିୟର ପେଟ ନୁହେଁ, ଇଏ ହେଉଛି ମଟନ ଚିକେନ ଖିଆ ପେଟ। କହିଲା ବିୟର ପିଇ, ମାନେ ଲୋକ ମାନେ ସେମିତି ଦେଖାଯାଉଛି, ସେ ଭାବୁଛନ୍ତି ମତେ ଏଇଟା ହଁ ବିୟର ଫିୟର ପିଉଥିବ, ମୋଟା ହେଇଛି।
ହଁ ହଁ
ଆଉ ଲୋକ କାହିଁ ଜାଣି ସେଇଟା ହଉଛି ମଟନ ପେଟ ବୋଲି।
ହଁ। ନାଇଁ, ସିଏ କଣ କି, ଏଇ ଯୋଉ ଭୁଲ ବୁଝାମଣାର କଥାଟା, ସେଥିରେ ରିଲେସନସିପଟା ଦୂରେଇ ଗଲେ ଟିକେ କଷ୍ଟ ଲାଗେ, ସେଇଟା ଭଲ ଲାଗେନି।
ହଁ ହୁଁ, ସେଇଟା ତ ହଁ ହୁଁ
କାରଣ ମନେକର ଧର ତୁ ମନେକର ଜଣେ ଡ୍ରିଙ୍କସ୍ କରୁଛୁ ବୋଲି ଜଣେ ଭାବିଛି, କିନ୍ତୁ ସେ ସତରେ ଏଇଟା ଜାଣିକି ଦୂରେଇଲେ ଭଲ ଲାଗିବ ଯେ ପ୍ରକୃତ ଆମେ ତ ଆମର
ହଁ ହଁ
ହଁ, ମିଛ ଶୁଣିକିନା
ତ ସେ ଡ୍ରିଙ୍କସ୍ କାହାଠୁ ଶୁଣିକି ଧର ସେ ଡ୍ରିଙ୍କସ୍ କରୁଛି କି ସେ
ହଁ,
ଆମେ ମିଶିବୁନି।
କରୁଛି, ଆମେ ମିଶି ସେ ଜାଗାରେ କିଛି କରିହବ।
ଆମେ ମିଶିବୁନି ତାକୁ। ହଁ,
ଆଉ ସେଇଟା କିନ୍ତୁ ନିଜକୁ ଖରାପ ଲାଗେ ଯେ ମୁଁ ସେୟା ନୁହଁ, କିନ୍ତୁ ମତେ ସେୟା ଭାବିକି ହେଉଛି।
Obviously ମତେ ଲୋକଟା ସେ ଭାବୁଛି।
ତାପରେ ଏବେ ଆଜିକାଲି ମାନେ ଏଇ ଯୋଉ ଭୁଲ କଥାବାର୍ତ୍ତା କରିକି ରିଲେସନସିପ କାଟିବାରେ ସମସ୍ତଙ୍କର ଗୋଟେ ମାନେ ମାନେ ଚାଲିଛି ଗୋଟେ ଟ୍ରେଣ୍ଡ, କଣ
ହଁ ହଁ, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ନାଇଁ?
ଟ୍ରେଣ୍ଡ ଚାଲିଛି ସବୁ ପ୍ରତ୍ୟେକ ପରିବାରରେ କହିକି
ପୁରା ମାନେ ଗୋଟେ ଇଏ କଣ ମିଛସ୍ତ କଥା କହିକି।
ହଁ
ତାପରେ ଏ କଥା କହିବା ଦ୍ୱାରା ବି ଯେମିତି କହନ୍ତି ମାନେ କଣ ନିଜର ନିଜର ହେଇଯିବୁ, ଏସବୁ କଥା କହି।
ହଁ, ମାନେ ଅନ୍ୟ ଲୋକକୁ କାଟିକି ସେମାନେ ଭାବନ୍ତି ତାଙ୍କ ରିପ୍ଲେସମେଣ୍ଟଟା ନେଇଯିବେ ଆଉ।
ହଁ, ଏଥିରେ କିଛି ଏତେ ଆମେ ବି ରିଲେସନ କିଏ ଦେଖା ବାଲ୍ୟତା ହେଲା କି ମୋ ଏଟାକୁ ଏତେ ଇଏ ନବା ଉଚିତ ନୁହଁ।
କିଛି ନା।
ଭାବନାରେ ରହିକି କଟିବାଟା ଭୁଲ।
ହଁ, ଏଟା
ଏଇଟା କିନ୍ତୁ ବେଶୀ ହେଇଛି ଆକ୍ଚୁଆଲି କରୋନା ପରେ ପରେ ହେଇଛି।
କରୋନା ପରେ।
ହଁ, ଶୁଣୁ, କରୋନା ପରେ ପରେ ଯୋଉ ନା, ଇଏ ଗୋଟେ ଭାଇରସ।
ହଁ, କରୋନା ମେଡିସିନ କଣ ଏଇଟା ଥିଲା? ନାଇଁ ନା, ମୁଁ ମୋ କଥା ନା,
ହଁ, ଭାଇରସ
ଆଉ ତାପରେ
ଏଇଟା ମେନ୍ ହଉଛି ଜଣେ ଉଠିଗଲେ କି ଜଣେ କିଛି କରିଗଲେ।
ନାଇଁ, ଏଇ କରୋନା ପରେ ଯେ ୟୁଟ୍ୟୁବ ସବୁ ଲୋକଙ୍କର ଉଠିଲା, ୟୁଟ୍ୟୁବ ପରିବାର ଯେତିକି ୟୁଟ୍ୟୁବ କରୁଛନ୍ତି ସମସ୍ତଙ୍କ ପାଖରେ ତୁ ବସିବୁ, ସମସ୍ତ ଏଇ ଗୋଟିଏ କଥା।
ନାଇଁ, ଏଇଟା ତ ଜଣେ ଏଠିକି ଆସିଥିଲେ ୟୁଟ୍ୟୁବ ସାଙ୍ଗ
ୟୁଟ୍ୟୁବ
ହଁ ହଁ, ଯୋଗ ହଁ
ଖୋଜିକି, ସେ ନିଜେ କହିଲେ ମତେ, ଏଇଠି ବସିଥିଲେ, ତୁ ନଥିଲୁ, ସେ କହିଲେ ଭାଇନା
ୟୁଟ୍ୟୁବ ଯୋଉମାନେ କରୁଛନ୍ତି
ହଁ ହଁ,
ଆଉ ଆପଣଙ୍କ
ତାଙ୍କର ଫ୍ୟାମିଲି
କହୁଥିଲ।
ସହିତ ମୁଁ ଦେଖା କରିବା ଆସିଛି। ସେ ବହୁତ, କିନ୍ତୁ ମୁଁ ଜାଣିବାରେ କିନ୍ତୁ ଦେଖ, ଗୋଟେ ୟୁଟ୍ୟୁବ ଯେକୌଣସି ପିଲା କରୁ, ମୁଁ ସବୁ କଥା କହୁନି, ଯେକୌଣସି
ହୁଁ ହୁଁ,
ଯିଏ ବି କରୁ, ହଁ।
ଲୋକ କରୁ, ତାଙ୍କ ରିଲେଟିଭ ମାନେ ଯଦି ତା ସହିତ ମିଶିକି ରହିବେ। ମତେ ବି ବହୁତ ଲୋକ କହନ୍ତି, ଭାଇନା ତା ମାମୁଁ ନା, ମାନେ ମତେ ପେଟ୍ରୋଲ ଟାଙ୍କିରେ କହିଲେ ମାମୁଁ କେତେ,
ହୁଁ,
ତମ ସେଦିନ କେତେ ଲୋକ ଫଟୋ ଉଠେଇଛନ୍ତି।
ଆରେ ମୋ ସହିତ କେତେ ଲୋକ ପେଟ୍ରୋଲ ଟାଙ୍କିରେ ମାଛ ହଜାରେ, ସିଏ ମତେ କହନ୍ତି ମାମୁଁ କେତେ ପକେଇବୁ, କେତେ ଟଙ୍କାର। ଆରେ ମୁଁ କହିଲି
ତତେ ବହୁତ ଲୋକ ମାମୁଁ ଡାକନ୍ତି।
ତମେ ଅଫିସିଆଲ ମାମୁଁ ହେଇଗଲଣି।
ଅଫିସିଆଲି ମାନେ
ତମ ଆଧାର କାର୍ଡ ନିର୍ମଳ ଚନ୍ଦ୍ର ବେହେରା ବ୍ରାକେଟରେ ମାମୁଁ ଲେଖିଦିଅ।
ଏଜେଡ ଲୋକଟେ, ସେ ଏଜେଡ ଲୋକଟେ ଆସିଲେ କହିଲେ ମାମୁଁ ସାଙ୍ଗେ କଥା ହୁଏ।
ତେଣୁ ଏଇଗୁଡ଼ାକ ଯୋଉମାନେ ଦୂରଉଛନ୍ତି ବା
ହଁ ପା।
ହଁ,
ଯୋଉମାନେ ଏସବୁ ଭାବୁଛନ୍ତି, ତାଙ୍କର ମସ୍ତ ବଡ଼ ଭୁଲ ସେମାନଙ୍କର ଏଇଟା ପ୍ରକୃତରେ। କିନ୍ତୁ ଏଇଟାକୁ ଗ୍ରହଣ କଲେ କଣ କିଛି ଗୋଟେ ବଡ଼ ନା, କିନ୍ତୁ ଏଇଟାକୁ ଯୋଉମାନେ ବି ସେମାନେ ବହୁତ ଏଥିରେ ପ୍ରେସର ମାନେ
ହୁଁ, ନା ମ, ଏଟା ମାନେ ଆକ୍ଚୁଆଲି ଏଟା ମାଇନର କଥା ଗୁଡ଼ା। ହଁ
ରହୁଛନ୍ତି ରହୁଛନ୍ତି।
ରହୁଥିବେ।
ହୁଁ
କାରଣ ଦେଖ, ଆମେ ଖୁସି ବାସି ରହିଲୁ, ଖାଇଲୁ, ନିଜ ଧନ୍ଦାରେ ଗଲୁ, କେତେବେଳେ କଣ ଟିକେ ଭିଡ଼ିଓ ଆଇଲା,
କେତେ ସମୟ
ହଁ,
ହଁ ସମୟ ଅଛି।
ନାହିଁ, ସମୟ ନାହିଁ, ସମୟ ନାହିଁ, ଫୁର୍ସତ
ମାନେ କହିଲେ ଆମ ପାଖରେ ଫୁର୍ସତ ଅଛି ଅଲଗା, ମାନେ କୋଉ ଟପିକ ବିଷୟରେ କି କୋଉ ଫ୍ୟାମିଲିରେ କାହାର କଣ ହେଲା।
ନା ନା, କିଛି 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 ଏବେ ବାହାର କରିଥିଲୁ। ଦେଖ, ଅବିକା ଅଧା ରହିଲା ଏ କାମ, ଏ କାମ ବର୍ତ୍ତମାନ ଅଧା ରହିଲା।
ତୁ ଆସିଲୁ ବୋଲି ତୁ ଆସିଲୁ।
ମୁଁ ଆସିଲି ବୋଲି ବ୍ୟାଙ୍କ ହେଇଗଲା ନାଇଁ।
ପୁଣି କାଲି ବୁଧବାର କେତେ କାମ, ବାହାର କାମ ଅଛି, ମାନେ ଅଫିସିଆଲି କାମ।
ୱାର୍କିଂ ଡେ ମାନେ ଅଫିସିଆଲ କାମ।
ହଁ, ଏଇ ରାତିରେ ଟିକେ ବସୁ, ତାପରେ ସାଙ୍ଗସାଥି ବି ପଳେଇ ଆସୁଛନ୍ତି, କଣ କରିହବ?
ପଳେଇ ଯାଉଛନ୍ତି।
ହଁ, ଚାଲ।
ଆଜି ଦେଖିଲା ବେଳକୁ ତୁ ଆସିବୁ, ତୁ ତ କିଛି କହିନଥିଲୁ, ତୁ କହିଥିଲେ ଫାଇଲ ବାହାର ନଥାନ୍ତା।
ନା, ଆରେ ମୁଁ ଶୀତଟା ହେଇଛି, ମୁଁ କହିଲି ଯିବି ଟିକେ, ଯାଉଛି ଗୋଟେ ରାଉଣ୍ଡ ଫାଉଣ୍ଡ ମାରିକି ଏକାଥରେ ଆସିବି।
ହଁ, ଏଇ ଜିନିଷ ଅବିକା ରହିଲା, ତ ସମୟ କୋଉଠି ହଉଛି?
ଆଉ ଆଇଲା ତ ନା ରହିବ, କାଲି ଆଡ଼ୁ କରିଦବ ସେ କାମ ସାରିଦବ।
କାଲି ଫୋନ ଦେଖିବା।
ମାମୁଁ ଭାଇ ଭଉଣୀଙ୍କର ହିସାବ ପତ୍ର ଭୁଲ ଭାଲ ହେଇଗଲା ତ ହେଲା, ମୁଁ ଆସିଗଲି।
ନାଇଁ, ଆମେ ଲାଇନରେ ଥିବୁ ନା,
ହଁ,
ନାଇଁ, ଆକୁ ପୁଣି ବସିକି ସେଟିଂ କରିବା, ପୁଣି 15-20 ମିନିଟ୍ ଲାଗିବ, ତାପରେ ଲାଇନକୁ ଆସିବ।
ସେଟିଂ କଲେ ମାଇଣ୍ଡ ସେଟିଂ ଲାଇନ୍ ଆସ
ଆଚ୍ଛା, ହଉ, ଠିକ ଅଛି, ଚାଲ। ହଉ, ମୁଁ ଚାଲିଲି, ତଳେ କାଉଣ୍ଟର ବଇଛି, ଚା ଫା ପିଇକି ଆସିକି ଯେତେବେଳେ ଯିବି ତମକୁ କହିକି ଯିବି। ଆଉ ଚାଲ, ବାଏ ବାଏ।
ବ୍ୟବସ୍ଥା।
ଓକେ, ତ ବର୍ତ୍ତମାନ ଏପଟେ ମଙ୍ଗଳବାର ସବୁ କାମ ଦାମ ସରିଲା। ତଳେ ବି କାଉଣ୍ଟର ସବୁ ଚେକ୍ ଆଉଟ୍ କରିଦେଇଥିଲି, ଚେକ୍ ଚାକ୍ କରିଦେଇଥିଲି। ମାମୁଁ ଆଉ ବୋଉ ତାଙ୍କର ମିଟିଂ ତାଙ୍କର ଚାଲିଛି, ହିସାବ ପତ୍ର କରୁଛନ୍ତି। ତ ବର୍ତ୍ତମାନ ମିକୁ ଫୋନ୍ କରିଥିଲା, ତ ବର୍ତ୍ତମାନ ଯାଇ ମିକୁ ପାଖକୁ ଟିକେ ଯାଏ, ମିକୁ ସହିତ ବହୁତ ଦିନ ଦେଖା ହେଇନି, ଯାଏ ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗେ ସାଙ୍ଗେ ସେ କହିବ, ସାଙ୍ଗେ ସାଙ୍ଗେ ଥଣ୍ଡାଟା ତ ପଡ଼ିଛି, ସେ କହିବ ଟିକେ ରାଉଣ୍ଡ ମାରିବୁ, କହିଲେ ଚାଲ ରାଉଣ୍ଡ ମାରିକି ଆସିବା। ଆଉ ତ ବର୍ତ୍ତମାନ ମୁଁ ଷ୍ଟାଡ଼ିୟମ୍ ପଳେଇ ଆସିଥିଲି। ଆମର କ୍ୟାଫେ କର୍ଣ୍ଣର ସାମ୍ନାରେ ଏଠି ଜଣେ ଭାଇ ଜଣେ ଦିଅନ୍ତି ସୁପ୍ ଦିଅନ୍ତି, ଆଉ ଚିକେନ୍ ସୁପ୍ ଅର୍ଡ଼ର କରିଦେଇଛି ମୋର ଆଉ ମିକୁର। ଏଠି ମିକୁ ବି ଆଇଲା ବେଳେ ନେଇ ଆସିଥିଲି। ଆଉ ଚା ଫା ପିଇଛୁ ସନ୍ଧ୍ୟାବେଳେ?
ହଁ, ଚା ପିଇଥିଲି।
ଚା ପିଇ ଦେଇଥିଲୁ? ଏବେ ଚାହା ପିଇଛୁ, ଏଇଟା ତାପରେ ହେବନି, ପେଟ ଗରମ ହେବନି?
କେତେବେଳେ ପିଇଲି? ଘଣ୍ଟେ ତଳେ।
ହେଲା। ଆଉ ତ ମୁଁ ଚାହା ପିଇନଥିଲି ଯେହେତୁ, ମୁଁ ଯାଏ ଏକାଥରେ ଘରେ ଟିକେ ସୁପ୍ ପିଇଦେଇ ବାଟରେ ଟିକେ, ଆଉ ଟିକେ ଗରମ ହେଇଯିବା। ଓକେ, ତ ବର୍ତ୍ତମାନ ସେପଟେ ସୁପ୍ ପିଇକି ମିକୁକୁ ସେପଟେ ତାଙ୍କ ଘରେ ଛାଡ଼ିକି ଏବେ ଆସିଲି ଆମର ସେଠି 6 ନମ୍ବର। ଏଠି ଯେମିତି ଆସିଲି, ସୁମି ମୋତେ ଫୋନ୍, ମାନେ ଆସୁଥିଲି, ମୋତେ ବାଟରେ ସୁମି ଫୋନ୍ କରି କହିଲା ଆମର ଗୋଟେ ପକୋଡ଼ା ଭାଇ ଅଛନ୍ତି ଆଉ ଗୋଟେ ଜାଗାରେ, ହେଲା ଦେଖାଉଛି, ତ ମୋ ପାଇଁ ଟିକେ ପକୋଡ଼ା ଟିକେ ନେଇ ଆସ। ମୁଁ କହିଲି ହଉ ଠିକ୍ ଅଛି। ତ ବର୍ତ୍ତମାନ ସେ ଜାଗା ଆସିଛି, ଦେଖାଉଛି କେଉଁ ଜାଗାଟା ଏକ୍ଜାକ୍ଟ ଲୋକେସନ୍ଟା। ତ ଏଇଟା ହେଉଛି ଆମର CDA 6 number, ଯେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ହସ୍ପିଟାଲ ପଛପଟେ ଏଇ ରୋଡ଼ଟା ଦେଖିପାରୁଥିବେ। ଏଇ ରୋଡ଼ରେ ଆମର ଏଠି ଭାଇଙ୍କର ଗୋଟେ ବିରିୟାନୀ ଫିରିୟାନୀ ଦୋକାନ ଅଛି, ହେଲା ଲକ୍ଷ୍ମୀଧର ଭାଇ ତ ଆମର ବହୁତ ବହୁତ ପୁରୁଣା ଦୋକାନ ଭାଇଙ୍କର। ମାଲ ସରିଗଲାଣି ନାଇଁ? ମରି ଚାଲୁ। ତ ଭାଇଙ୍କର ଆସିବେ ଯଦି ପକୋଡ଼ା ତ ଆସିବେ, ଯେମିତି ଟ୍ରାଏ କରିବେ। ପକୋଡ଼ା ନ ଯଦି ବି ନଥିବ, ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ କଟଲେଟ୍, ଏଇ କଟଲେଟ୍ଟା ଡେଫିନେଟଲି ଟ୍ରାଏ କରିବେ, ଏଇ କଟଲେଟ୍ଟା ମସ୍ତ ଲାଗେ। ତ ଏବେ ଏକାଥରେ ପାର୍ସଲ୍ ନେଇକି ଯାଇ ଘରେ ନେଇ ଖାଇବି, କାରଣ ଏବେ ବାହାରେ ଭାଇ ପ୍ରବଳ ଥଣ୍ଡା ହେଉଛି, ଏକାଥରେ ଘରେ ନେଇ ଖାଇବା। ଆଉ ଓକେ, ତ ବର୍ତ୍ତମାନ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏଇ ରୁମ୍ଟା ମାନେ ଏତେ ଉଷୁମ ଲାଗୁଛି, ଏଇ ରୁମ୍ଟା କେବଳ ଉଷୁମ କରି ରଖାହେଇଛି କେବଳ ଏଇ ଚାରି ଜଣଙ୍କ ପ୍ରାଣୀଙ୍କ ପାଇଁ। ଦେଖିପାରୁଥିବେ ପ୍ରାଣୀ କ'ଣ, ସରି ଭୁଲ କହିଦେଲି, ପ୍ରାଣୀ ଶୁଣିଲେ ମୋ ବୋଉ ମୋତେ ପାଟି କରିବ। ପ୍ରାଣୀ କ'ଣ, ଆମର ତ ତିନିଟା ଚାରିଟା ଛୁଆ। ଆଉ ଦେଖିପାରୁଥିବେ ଛୁଆଙ୍କ ପାଇଁ ପୁରା ରୁମ୍ଟା ପୁରା ଉଷୁମ କରି ରଖାଯାଇଛି। ଆଉ ଛୁଆ ଉତ୍ପାତ ହେଉଛନ୍ତି ଏମିତି। ଆରେ ମୁଥୁ, ହଁ ତମର ଛୁଆ ऐसे उत्पात क्यों होती ତୁମର ଛୁଆ ବଚ୍ଚା ସବୁ? ହଁ, କି ଶାନ୍ତିରେ ଶୋଇଛନ୍ତି। ମାନେ ଏଇଟା ମାନେ ଆପଣ ଦେଖିଲେ ବି ଜାଣିପାରିବେ, ଇଏ ଗୋଟେ ଆଉ ଇଏ, ମାନେ ଏଇ ଦୁଇଟା ପୁରା ମୁଥୁ ଭଳିଆ ହେଇଛନ୍ତି। ଏଇଟା ମିଠି ଭଳିଆ ତାଙ୍କ ବଡି ଷ୍ଟ୍ରକ୍ଚରଟା ହେଲା, ପୁରା ଜଣା ପଡ଼ିଯାଉଛି। ମାନେ କ୍ୟାମେରା ତ ଏତେ ଜଷ୍ଟିସ୍ କରିପାରୁନି। ଆରେ ମୁଁ ତୋରି କଥା କହୁଥିଲି ଯେ ତୋ ଛୁଆ ପୁରା ତୋ ଭଳିଆ ହେଇଛନ୍ତି ବୋଲି। ଦେଖୁନ ଲାତ କରି ପଳଉଛି। ଚାଲୁ, ତ ବର୍ତ୍ତମାନ ସୁମି ପାଇଁ ପାର୍ସଲ ନେଇ ଆସିଥିଲି, ସୁମି ବାଢ଼ିବ, ଖିଆପିଆ କରିବା। ତାପରେ ମିଠି କୁଆଡ଼େ ଗଲା? ମିଠି, ମିଠି, ଆରେ ମିଠି, ଏଇ ଆଇଲୁ ଆଇଲୁ ମୋ ଧନ, ମିଠି ଆସିବ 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 ମୋ ଧନ। ଏଇ ରେ ରେ, ମୋ ଧନ ପୁରା ପିଙ୍କି ହୁଡି ପିନ୍ଧିକି ବୁଲୁଛି, ମୋ ଧନ ପିଙ୍କି ହୁଡି ପିନ୍ଧିକି ବୁଲୁଛି। ତ ସୁମିତା ନେଇ ଆଇଲାଣି। ନା ମୁଁ ଖାଇନି, ମୁଁ ଆଣିଛି, ମିଶି ଖାଇବା। ହଁ ସେପଟେ ଚାଲ, ସେପଟେ ରୁମ୍ ଚାଲ ଖାଇବା। ମିଠିଲେ ମୋ ଧନ, ମୋ ଧନ ମିଠି, ତାକୁ ଶୀତ ହେଉଛି ବୋଲି ତାକୁ ପୁରା ହୁଡି ପିନ୍ଧିକି ବୁଲୁଛି। ଇଏ ହାଉଡ଼ା ଜମା ପିନ୍ଧିବନି, ଏଟା ବେକାରିଆ ଟୋକାଟା ଗୋଟେ। ତ ବର୍ତ୍ତମାନ ମୁଁ ଆସିଲା ବେଳେ ଆପଣ ତ ଦେଖିଲେ ପକୋଡ଼ା ଆଣିଥିଲି ସୁମି ପାଇଁ। ସୁମିକି ଆଗର ସବୁ ପକୋଡ଼ା ଫକୋଡ଼ା ସବୁ ଭଲ ଲାଗେ ମୋତେ, କିନ୍ତୁ ଭାଇଙ୍କର ସବୁଠୁ ସ୍ପେଶାଲି ଯେଉଁ ଚିକେନ୍ କଟଲେଟ୍ ଅଛି ଏଇଟା ମୋତେ ବେଶୀ ଭଲ ଲାଗେ। ଆଉ ଏଇଟା ସତରେ ସେ ବଢ଼ିଆ କରନ୍ତି। ମୁଁ ତାଙ୍କ ପାଖରେ ଖାଉଛି ମାନେ କଲେଜ ଟାଇମ୍ରୁ, ସେତେବେଳେ ଏଇ କଟଲେଟ୍ଟା ଏମିତି ଲମ୍ବା କରୁନଥିଲେ। ସେତେବେଳେ ଯେଉଁ ଭାଇ ଦେଖିଲେ ତାଙ୍କ ବାପା ଥିଲେ, ସେ ପୁରା ଗୋଲିଆ ଗୋଲିଆ କଟଲେଟ୍ କରୁଥିଲେ, ହେଲା ପୁରା ଟେନିସ୍ ବଲ୍ ସାଇଜ୍। ସେତେବେଳେ ଥିଲା କେତେ 10 ଟଙ୍କାରେ ଦୁଇଟା ନା ତିନିଟା ଆମକୁ ଦେଉଥିଲେ। ଏବେ ତ ରେଟ୍ ଫେଟ୍ ସବୁ ବଢ଼ିଯାଇଛି, ଏବେ ଗୋଟେ ପିସ୍ ସିଙ୍ଗଲ୍ 10 ଟଙ୍କା ହେଇଯାଇଛି। ଆଉ ତ ଏଇଟାକୁ ମଷ୍ଟ ଟ୍ରାଏ କରିବେ। ଆଡ୍ରେସ୍ ତ ଆପଣ ଦେଖିଲେ, ଦୋକାନ ନାଁ ହେଉଛି ଲକ୍ଷ୍ମୀଧର ବିରିୟାନୀ କହିଲେ ସିଡିରେ ବହୁତ ଫେମସ୍, ଲକ୍ଷ୍ମୀଧର ବିରିୟାନୀ କହିଲେ ସମସ୍ତେ ଜାଣିଛନ୍ତି। ଜୋର ଲାଗୁଛି ପୁରା। ତମକୁ କ'ଣ ପକୋଡ଼ା ଭଲ ଲାଗୁଛି? ହଁ, ପୁରା ଗରମ ଗରମ ଛଣା ହେଲା, ସରିଯାଇଥିଲା, ଭାଇ ଟିକେ ରହିଯାଅ, ପୁରା ଆରାମସେ ଗରମ ଗରମ ଛାଡ଼ିଲେ ଶୀତ ଦିନରେ ବଢ଼ିଆ ଲାଗିବ ନା। Very nice, very nice. Okay, ତ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖିବେ, ଦେଖନ୍ତୁ। ଦେଖିପାରୁଥିବେ ଆମ ଛୁଆ ସବୁ ଶୋଇଛନ୍ତି, ଏବେ ଖେଳୁଥିଲେ ଯେ କିଛି ଅସୁବିଧା ନାହିଁ ଯେ ମୋ ଧନଟା। ଆରେ କିଛି ନାହିଁ ରେ ଭାଇ, ତୋ ଛୁଆଙ୍କୁ କିଛି କରୁନି, ତୁ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ତାର ମା କା ମମତା, ମା କା ପ୍ୟାର, ସାଙ୍ଗେ ସାଙ୍ଗେ ପଳେଇ ଆଇଲେ ଦେଖିବା ପାଇଁ ମୁଁ କୁଆଡ଼େ କ'ଣ କରୁଛି, ତା ଛୁଆଙ୍କୁ କୁଆଡ଼େ ନେଇ ପଳଉଛି କି ଫଟୋ ଉଠାଉଛି କ'ଣ କରୁଛି। ତ ଆମ ଛୁଆଙ୍କର ଦେଖିପାରୁଥିବେ ତାଙ୍କର ବର୍ତ୍ତମାନ ନାହିଁ ପଡ଼ିଯାଇଛି, ହେଲା ଯେଉଁଟା ତାଙ୍କ ନାହିରେ ଯେଉଁଟା ମାନେ ଯେତେବେଳେ ଜନ୍ମ ହେଲା ବେଳେ ନାହିଟା କଟାଯାଏ, ଟାଣିଲା ପରେ ସେଠି ଗୋଟେ ସୂତା ବନ୍ଧାଯାଏ। ସେ ସୂତାଟା ସେ ମନକୁ ମନ ବି ପଡ଼ିଯାଏ। କେତେବେଳେ ସେମାନେ ତାଙ୍କ ତାଙ୍କ ଭିତରେ ଯେଉଁ ଖେଳୁଛନ୍ତି, ଉତ୍ପାତ ହେଉଛନ୍ତି, ତାଙ୍କ ତାଙ୍କ ଭିତରେ ବି ଗୋଡ଼ ବଜା ବଜି ହେଇକି କେତେବେଳେ ସେ ନାଇଟା ସୂତାଟା ପକେଇ ଦିଅନ୍ତି। ତ ଆମ ଛୁଆଙ୍କର ସେ ଶୁଖିଗଲେ ତ ଖସିବ, ସେଇଟା ହେଉଛି ନର୍ମାଲ୍ କଥା।
ଶୁଖିଗଲେ ତ ଖସିଯାଏ।
ଆଉ କିନ୍ତୁ ସେଇଟା ଟିକେ ହେଲେ ଟିକେ ବହୁତ ଭଲ, ଯେତେ ଶୀଘ୍ର ହେବ ବି ସେତେ ଭଲ। ସେଇଟା ଯେତେ ଯେତେ ଶୁଖିଯିବ ବି ସେତେ ଭଲ ହେଲା। କିଛି କହୁନି, ଜଷ୍ଟ ଖାଲି ଗୋଟେ ଇନଫର୍ମେସନ୍ ଦେଉଛି, ବୁଝିଲୁ? ମିଟିଲି ମା, ମୁଟିଲି ଦେଖୁନୁ ଦୁଇ ଜଣ ଯାହା ଯାହା ହେଉଛନ୍ତି। ଆରେ ମୁଁ ଖାଲି ଗୋଟେ ଇନଫର୍ମେସନ୍ ଦେଉଛି। ତୋ ଛୁଆକୁ ଯେଉଁ ନାହିଁ ପଡ଼ିଲାନି, ସେ ନାହିଟା କେମିତି ପଡ଼େ, କାହିଁକି ପଡ଼େ, ସେଇ କଥାଟା ମୁଁ ଖାଲି ବୁଝଉଛି। ମୁଁ ଆଉ କିଛି କରୁନି, ତୋ ଛୁଆ କୁଆଡ଼େ ନେଉନି ହେଲା। ନାଇଁ, ତୁ ସେମିତି ହଅନି ଜମା। ଛୁଆ ଯେ ଶୋଇଥିଲେ, ମୁଁ ତାଙ୍କୁ ଟିକେ ଡିଷ୍ଟର୍ବ କରିଦେଲି, ଉତ୍ପାତ ହେଉଛନ୍ତି। ଆଉ କାଗଜ ଟିକେ ଖେଳେଇ ଦେବା। କାଗଜଟା ଖେଳିଲେ ତାକୁ ଟିକେ ମାନେ ଉଷୁମ ଲାଗିବ ଯେତେ। ହଁ, ଶୋଇପଡ଼। ଚାଲୁ। ମାନେ ଏମିତି ଲାଇଫ୍ ଦରକାର ଆକ୍ଚୁଆଲି। ଦିନ ସାରା କିଛି କାମ କରିବନି, ଦିନକୁ 15 ଥର ଖାଇବ। ସେମାନେ ବି 15 ଥର ଖାଉଛନ୍ତି, କାରଣ ପ୍ରତି 2 ଘଣ୍ଟାରେ ଥରେ ସେମାନେ ଖାଉଛନ୍ତି। ଖାଲି ଖାଇବ, ଶୋଇବ, ଆଉ କିଛି ଟେନସନ୍ ନାହିଁ। ଆରେ ତୁ କାହିଁ ଏମିତି ହଉଛୁ ଲୋ ମା?
କଣ ହେଲା ମିଠୁ ତୋର? ଆଗେ ଧରିଥିଲୁ।
ତା ଛୁଆ ଟିକେ କ'ଣ ହେଲେ ସେ କହୁଛନ୍ତି ମୋ ଛୁଆ ମୋତେ ଦେଇଦିଅ, ମୋ ଛୁଆ।
ତମେ କାହିଁକି ସେଇଠି ଠିଆ ହେଇକି କରୁଛ? ସେ ସେଥିପାଇଁ ଚିଡୁଛି।
ହଁ, ମୁଁ ପଳଉଛି ଲୋ, ମୁଁ ପଳଉଛି, ମୁଁ ଯାଉଛି। ଓକେ, ମୁଁ ଯାଉଛି, ମୁଁ କ୍ୟାମେରା ଛାଡ଼ି ଯାଉଛି ହେଲା, ମୁଁ ଇଲାକା ଛାଡ଼ି ଯାଉଛି, ତୁ ଟେନସନ୍ ନେନି ହେଲା। ତ ବର୍ତ୍ତମାନ ଆମ ଡିନର ସରିଲା, ଛୁଆ ତାଙ୍କ ଡିନର କରୁଛନ୍ତି। ଡିନର କରିସାରିବେ, ତାପରେ ପୁଣି ଶୋଇପଡ଼ିବେ। ଖାଲି ଖାଅ ପିଅ ଶୁଅ, କିଛି ଟେନସନ୍ ନାହିଁ ତମର ନାଇଁ। ଚାଲ। ଓକେ, ତ ଆମର ଡିନର ଫିନର ସେମିତି କିଛି ନାହିଁ। ତ ଆମେ ଯାହା, ମୁଁ ତ ପକୋଡ଼ା ଖାଇଦେଲି ଆଉ ମୋ ପେଟ ପୁରା ପୁରିଗଲା ଟୋଟାଲ। ଆଉ ଡିନର ଫିନର ମାନେ ପ୍ରପର ଡିନର, ରୁଟି ଫୁଟି ଭାତ ଫାତ କିଛି ଖିଆ ବି ନାହିଁ। ଏବେ ଚୁପଚାପ ଆରାମସେ ଶୋଇପଡ଼ିବା। ଶୋଇପାରିବ ନା, ଏଡ଼ିଟ୍ କରିବାକୁ ପଡ଼ିବ ନା। ତ ଏହା ହେଲା କଥା। ଆଉ ଆସନ୍ତାକାଲି ଆମ ଘର ଗୋଟେ ଜଣେ କୁଣିଆ ଆସି ଯାଉଛନ୍ତି, ଆଉ ତାଙ୍କୁ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ତାଙ୍କୁ ଅଲରେଡ଼ି ଆମ ବ୍ଲଗ୍ରେ ବି ଆପଣମାନେ ଦେଖିଛନ୍ତି। ଆଉ ତାଙ୍କ ନାଁ କ'ଣ କହିବି, ଏକାଥରେ ସେ କାଲି ଆସନ୍ତୁ, ଏକାଥରେ ଦେଖିବେ ଆଉ ହେଲା। ତ ସେ କାଲି ସେ 11ଟା ବେଳୁ ଆସିବେ। ତ ତାପରୁ ସକାଳୁ ବହୁତ ସାରା କାମ ଟିକେ ଅଛି, ତେଣୁ ଯେତେ ଶୀଘ୍ର ଏଡ଼ିଟ୍ କରିକି ଶୋଇପଡ଼ି, ସେତେ ଶୀଘ୍ର କାଲି ସକାଳୁ ଉଠିବି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି, ମାନେ ଏତିକି ଟିକେ ବି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Okay, see in the next vlog. Till then, take care, bye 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 bye.
ଗୋରି ନାଚ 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 ନାଚ।